ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ। ବାମପନ୍ଥୀ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗତକାଲି ଏନେଇ ଦୋକାନ ବଜାର, ଗାଡ଼ି ମୋଟର ସବୁକିଛି ବନ୍ଦ କରିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଅନୁରୋଧ କରିଥିଲେ ସିପିଆଇ। ସକାଳୁ ସିପିଏମ୍ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ସହରର ପରିକ୍ରମା କରିଥିଲେ। ସେହିପରି ସିପିଆଇ ପକ୍ଷରୁ ପେଟ୍ରୋଲ ପମ୍ପଗୁଡ଼ିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବଜାର ବୁଲି ପିକେଟିଂ କରୁଥିବା ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ସକାଳ ସମୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହ୍ରାସ, କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପରିବାର ମୁଣ୍ଡପିଛା 10 କେଜି ଚାଉଳ କିମ୍ବା ଗହମ ସହ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମଦଳ।
ଡିଜେଲ ଦରବୃଦ୍ଧି ବିରୁଦ୍ଧରେ ଆଜି ବାମପନ୍ଥୀ ଦଳ ତରଫରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଚାଲିଛି ଏବଂ ସେଥିରେ ବର୍ତ୍ତମାନ କେଉଁ ପ୍ରକାର ଦରଦାମ ଯେଉଁ ବୃଦ୍ଧି ଚାଲିଛି, ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, କରୋନା ଲୋକ ବହୁ ଲୋକ ମଲେନି ଏବଂ ଦରଦାମ ଲୋକ ଯେଉଁ ବୃଦ୍ଧି ଯୋଗୁଁ ଶହ ଶହ ଲୋକ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ରାସ୍ତାରେ ପଡ଼ିଲେନି, ବେକାରୀ ବଢ଼ିଲା, ଦରଦାମ ବୃଦ୍ଧି ଘଟିଲା। ଏ ଯେଉଁ ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।